ଧୈର୍ଯ୍ୟ ଦରକାର। ସେ ଯୋଉ ମାଉସୀ ଚାଲି ଚାଲି ଆସୁଥିଲେ, ତାଙ୍କ ଭତ୍ତାଟାକୁ ଯେ ପର୍ଯ୍ୟନ୍ତ 3000 ଟଙ୍କା ନ କରିଛି, ସେ ପର୍ଯ୍ୟନ୍ତ ମୋ ଲଢ଼ାଇ ଜାରି ରହିବ। ଏ ସରକାର ପରିବର୍ତ୍ତନ ପାଇଁ ସିଂହାସନ ଖାଲି ହବ। ମୁଁ ଏମଏଲଏ ସିଂହାସନ କଥା କହୁନି, ମୁଁ କହୁଛି ରାଜ୍ୟ ରାଜଧାନୀର ସିଂହାସନ ଖାଲି ହବ। ସେ ଖାଲି ହବା ଜାଗାରେ କଣ ବିଜେଡି ଯିବ, ବିଜେପି ଆସିବ, କଂଗ୍ରେସ ଆସିବ? ନା, ଆସିବ ଚାଷୀଙ୍କର ସରକାର। କାହିଁକି ଚାଷୀଙ୍କର ସରକାର ଆସିବ? 2016ରେ, 2018ରେ, 2019ରେ, 2022ରେ ଯେତେ ଥର ଆମେ ଯାଇଛୁ, ଆମକୁ ପୁରେଇ ଦଉନାହ। କିନ୍ତୁ ଦୁର୍ଭାଗ୍ୟ କଥା, ଏକ ଭାଗ ଚାକିରିଆ, ଦି ଭାଗ ବେପାରୀ, ତିନି ଭାଗ ଦଲାଲ। ତାଙ୍କ ଭୋଟରେ ସରକାର ହୁଏ ନା, ସରକାର ହୁଏ 80 ଭାଗ ଚାଷୀଙ୍କ ଭୋଟରେ। କିନ୍ତୁ ସିଏ ଜାଣିଛନ୍ତି 5 ବର୍ଷରେ ଥରେ ଭୋଟ ଆସେ, 4 ବର୍ଷ 364 ଦିନ ଚାଷୀ ତା ସମସ୍ୟା ସହିତ ଲଢିବ, ସଂଗଠନ ସହିତ ଠିଆ ହବ, ରାଜଧାନୀରେ ଠିଆ ହବ, ରାଜରାସ୍ତାରେ ଠିଆ ହବ। କିନ୍ତୁ ଗୋଟିଏ ଦିନ ଯୋଉଦିନ ଭୋଟ ଆସିବ, ସେଦିନ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଚାରି ଭାଗ ହେଇଯିବ। ସେଇଥିପାଇଁ ସେମାନେ ଜାଣିଛନ୍ତି, ଇଏ ଯେତେ ଗୋଡ଼େଇଲେ ଗୋଡ଼ାନ୍ତୁ, ଯେତେ ଆନ୍ଦୋଳନ କରେ କରାନ୍ତୁ, ଯୋଉଦିନ ଇଲେକ୍ସନ ଆସିବ ସେଇଦିନ ଚାରି ଭାଗ କରିଦେବୁ। 23ରୁ 25 ଭାଗ ଭୋଟ ଯିଏ ନବ ସିଏ ଶାସନ କରିବ, ମଙ୍ଗ ଧରିବ। ତା ଦେହରେ ସବୁ ଏମଏଲଏ, ଏମପି କୁ ସବୁ ଦଳର ସେ ମଙ୍ଗ ଧରିକି ଡଙ୍ଗା ଉପରେ ଚଢେଇ ଦବ, ତାଙ୍କରି ଭୋଟ, ତାଙ୍କରି ଭତ୍ତା ବଢେଇ ଦବ, 20,000, 60,000, 60,000, ଲକ୍ଷେ। କିନ୍ତୁ ବୁଢା ଭତ୍ତାଟା 2000, 3000 ହବନି କି ଧାନ କୁଇଣ୍ଟାଲ 5000 ହବନି। କାହିଁକି? ଏଇଥିପାଇଁ ସେମାନେ ଜାଣିଛନ୍ତି, ଟିକିଏ ଟୁକୁଡ଼ା ଫଟେଇ ଫୋପାଡ଼ିଲେ, 500 1000 ଟଙ୍କା ମଦ ଟିକେ ଫୋପାଡ଼ିଲେ, ଏ ଟୋକା ମାନେ କୁକୁର ଭଳିଆ ଦୌଡ଼ିବେ, କୁକୁର ଭଳିଆ। ନବନିର୍ମାଣ କୁକୁର ଦରକାର ନାହିଁ, ନବନିର୍ମାଣ ଦରକାର ଅସଲ ବିପ୍ଳବୀ କ୍ରାନ୍ତିକାରୀ, ଯିଏ କହିବ ଅଖା ଭାଇ ମୁଁ ଦେଇଦେଲି ତୋ ସହିତ ବସିବି, ମନ ପରିବର୍ତ୍ତନ ମୁଁ ଆଣିବି। ଦୁଃଖର କଥା, ଚାରି ଚାରି ଥର ସରକାର ପୁରେଇ ଦେଲେ ନାହିଁ, କିନ୍ତୁ ଆମେ ହିଁ ତାକୁ ଭୋଟ ଦେଇ ବାଛିଲୁ, ଚାଷୀମାନେ ଭୋଟ ଦେଇ ବାଛିଲୁ। ଠିକ ସେମିତି ଦିଲ୍ଲୀରେ 4 ବର୍ଷ 4 ଲକ୍ଷ ଚାଷୀ ଦେଢ ବର୍ଷ ବସିଲେ, 7.5 ଚାଷୀ ମରିଗଲେ। ଆଜି ବି ଚାଷୀମାନେ ଘେରାଉ କରି ରଖିଛନ୍ତି, ଚାଷୀମାନଙ୍କୁ ସରକାର ପୁରେଇ ଦଉନି। କିନ୍ତୁ ଚାଷୀମାନେ ସେଇ ବିଜେପି ସରକାରକୁ ବାଛିଲେ। ଠିକ ସେମିତି ଦୀର୍ଘ 76 ବର୍ଷ ସ୍ୱାଧୀନତା ଭିତରେ ଚାଷୀମାନେ ସବୁ ପାର୍ଟିକି ଜିତଉଛନ୍ତି, ସବୁ ପାର୍ଟିର ଜିତ ହଉଛି, ଚାଷୀର ହାର ହଉଛି। କାହିଁକି? ଏଇ ସେମାନେ ଆମ ଭୋଟକୁ ଚାରି ଭାଗ କରିଦଉଛନ୍ତି। କଣ ଏଥର ସଂକଳ୍ପ ନବା? ଗାନ୍ଧୀ କି ପଚରାଗଲା, 30 କୋଟି ଲୋକ, 30 କୋଟି ଲୋକ ସେତେବେଳେ ଥିଲେ ହିନ୍ଦୁସ୍ତାନରେ, 3 ଲକ୍ଷ ଇଂରେଜ ତାକୁ ଶାସନ କରି ରଖିଥିଲେ। ଗାନ୍ଧୀ ପଚରାଲେ, କେମିତି ଆମେ ତାକୁ ତଡ଼ିବା? ନା, ଆମେ 30 କୋଟି ଲୋକ ତାଙ୍କୁ ସହଯୋଗ କରୁଛେ, ଯୋଉଦିନ ସେ 3 ଲକ୍ଷ ଇଂରେଜକୁ ଅସହଯୋଗ କରିଦବା, ସେଦିନ ସେ ବେଡି ମସ୍ତ ପଳେଇବେ। ଠିକ ସେଦିନ ଗୋଳା ଇଂରେଜର ଅସହଯୋଗ କହିଥିଲେ ଗାନ୍ଧୀ। ଆଜି ଅକ୍ଷୟ କୁମାର କହୁଛି କଳା ଇଂରେଜର ଅସହଯୋଗ। ବିଜେଡି, ବିଜେପି, କଂଗ୍ରେସ ଆମକୁ ଚାରି ଭାଗ କରିଦଉଛନ୍ତି। ଆମେ ପାର୍ଟିର ହାତ ଛାଡ଼ିବା, ଚାଷୀ ସହିତ ଏକ ହେଇ ରହିବା। ଆଉ ବିଜେଡି, ବିଜେପି, କଂଗ୍ରେସ ନୁହେଁ, ଆମ ଚାଷୀ ଆମ ମୁଣ୍ଡରୁ ବିଜେଡି, ବିଜେପି, କଂଗ୍ରେସକୁ ପ୍ରତ୍ୟାହାର କରି ଯେତେବେଳେ ଚାଷୀ ପ୍ରତିନିଧିକୁ ବିଧାନସଭାକୁ ପଠେଇବ, 147ରୁ 74, 75 ବିଧାନସଭାକୁ ଚାଷୀ ପ୍ରତିନିଧି ଯିବେ, ସେଦିନ ଚାଷୀ ସରକାର, ଚାଷୀ ସରକାରର ମୁଖ୍ୟମନ୍ତ୍ରୀ, ଚାଷୀ ସରକାରର କ୍ୟାବିନେଟ ଯେତେବେଳେ ସଂକଳ୍ପ ନବ, 11ଟାରେ ଶପଥ ନବ, 4ଟାରେ ଅର୍ଡିନାନ୍ସ ଜାରି କରିବ, 8ଟା ଉପରେ ଅର୍ଡିନାନ୍ସ। ପ୍ରଥମ ଅର୍ଡିନାନ୍ସ, ବୁଢା ବୁଢୀଙ୍କ ଭତ୍ତା 3000 ହେଇଗଲା ସେଇଦିନ, ଯୋଉଦିନ ଶପଥ ସେଇଦିନ। ଦ୍ୱିତୀୟ ଅର୍ଡିନାନ୍ସ, ସୁରକ୍ଷା ଭତ୍ତା, 20 ବର୍ଷର ଯୋଉ ପିଲା ଚାଷ କରିବ, ମାସକୁ 5000 ଟଙ୍କା ହିସାବରେ 12 ମାସରେ 12 ପଞ୍ଚା 60,000 ଟଙ୍କା। ତୃତୀୟ, ଧାନ କୁଇଣ୍ଟାଲ 3400। ଯୋଉ ସୋସାଇଟି ଖୁଣ୍ଟାଏ କାଟିବ, ପ୍ରଥମେ ସେ ସୋସାଇଟି ସେକ୍ରେଟାରୀ ଜେଲ ଯିବ ମାସେ, ତା ସ୍ତ୍ରୀ ଲେଖିକିରି ଆଣିବ ଆଉ କଟା ହବନି, ତାପରେ ସେ ବାହାରକୁ ଆସିବ। ନମ୍ବର 4, ଯେତିକ ମଦ ଦୋକାନ ବନ୍ଦ ହବା ପୂର୍ବରୁ ମଦ ମାଫିଆ ଜେଲ ଚାଲିଯିବେ, ତାଙ୍କ ସ୍ତ୍ରୀ ଲେଖିଦେବେ, ସାଇନ କରି ଆଣିବେ, ଆଉ ମଦ ଦୋକାନ ଖୋଲା ହବ ନାହିଁ। ତାପରେ ସେ ଜେଲରୁ ବାହାରକୁ ହେବେ, ମଦ ଦୋକାନ ବନ୍ଦ ହବ। ନମ୍ବର 5, ଇରେ କଲେକ୍ଟର ସ୍ତ୍ରୀ ଦେହ ଖରାପ ହେଲେ, ଏମଏଲଏ ସ୍ତ୍ରୀ ଦେହ ଖରାପ ହେଲେ ଆପୋଲୋ ଅଛି, କିମ୍ସ ଅଛି। ମୋ ମା ଦେହ ଖରାପ ହେଲେ କଟକ ମେଡିକାଲରେ ବେଡ୍ ନାହିଁ, ତଳେ ଶୋଇଛି। ଯେତିକ ପ୍ରାଇଭେଟ ହସ୍ପିଟାଲ ସବୁ ଗଭର୍ଣ୍ଣମେଣ୍ଟ ନିୟନ୍ତ୍ରଣକୁ ଚାଲିଯିବ। ସ୍ୱାସ୍ଥ୍ୟ ଆଉ ଶିକ୍ଷା, ସିଏ ଅପରେସନ ହଉ, ଯେତେ ବଡ ଚିକିତ୍ସା ହଉ, ଗୋଟିଏ ପଇସା ଗରିବ କି ଧନୀ କେହି ଦେବେନି। ସେତେବେଳେ 3 କୋଟି 3 ଲକ୍ଷ ଲୋକ ନିଜ ଖର୍ଚ୍ଚରେ ଯୋଉଦିନ ରାଜଧାନୀରେ 5 ଦିନ ଠିଆ ହେଇଯିବେ, ସେଦିନ ପରିବର୍ତ୍ତନ ହେଇଯିବ। ସରକାର ବୁଝିଗଲେ, ଯଦି ଅଙ୍ଗନବାଡି ପାଚିକା ମାଷ୍ଟର ଲେକ୍ଚର ସବୁ ଠିଆ ହେବେ, ଯଦି ଚାଷୀ ଠିଆ ହେଇଗଲା ତାହେଲେ ସଂଗଠିତ ଜନମତ ଆମ ବିରୋଧରେ ଚାଲିଯିବ, ଏକାଥରେ ସରକାର ଲେଉଟି ପଡିବ। ସେଇଥିପାଇଁ ପୁରେଇ ଦେଲେ ନାହିଁ। ସେଇଥିପାଇଁ ଶପଥ ନେଲୁ, ଆଗାମୀ ଦିନରେ ବିଜେଡି, ବିଜେପି, କଂଗ୍ରେସ ନୁହେଁ, ଆମର ଦରକାର ଚାଷୀ ସରକାର।